ଆରସିବି ହାରୁଥିଲା ବରଂ ଭଲ ହେଉଥିଲା। ଆଇପିଏଲ ଚମ୍ପିୟାନ ହୋଇ ଭୟଙ୍କର ଭୁଲ କରିଦେଲା। ଆରସିବି ଚମ୍ପିୟାନ ହେଲାନି ଯେ ଦଳା ଚକଟାରେ ମରିଗଲେ 11 ଜଣ ଲୋକ। ବେଙ୍ଗାଲୁରୁ ଷ୍ଟାଡିୟମ ଦଳା ଚକଟା ଘଟଣାରେ ଆସିଲା ବିରାଟ କୋହଲିଙ୍କ ପ୍ରଥମ ପ୍ରତିକ୍ରିୟା। ଆରସିବି ବିଜୟ ଉତ୍ସବରେ ଶୋକର ଛାୟା, ଆଇପିଏଲରୁ ଅବସର ନେବେ କୋହଲି। ହଁ ଦର୍ଶକ ବନ୍ଧୁ, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ଆଇପିଏଲ 2025 ବିଜୟ ଉତ୍ସବ ପାଳନ କରାଯାଉଥିବା ସମୟରେ ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମ ନିକଟରେ ଏକ ଭୟାନକ ଦଳା ଚକଟା ଦୁର୍ଘଟଣା ଘଟିଯାଇଛି। ଏହି ଦୁର୍ଘଟଣାରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ତେବେ ଆରସିବିର ଷ୍ଟାର ଖେଳାଳି ବିରାଟ କୋହଲି ଏହି ଦୁଃଖଦ ଘଟଣା ପ୍ରତି ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ପ୍ରତିକ୍ରିୟା ଦେଇ ଲେଖିଛନ୍ତି, "ମୁଁ ଶବ୍ଦହୀନ", ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ ହାରୁଥିଲା ବରଂ ଭଲ ଥିଲା, କିନ୍ତୁ ଏବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍ ଆଇପିଏଲ୍ରେ ଚାମ୍ପିୟନ ହେଲା ବୋଲି 11 ଜଣଙ୍କର ଜୀବନ ଚାଲିଗଲା। ତେଣୁ ଆରସିବି ଚାମ୍ପିୟନ ହେବାର ନଥିଲା, ଆରସିବି ଚାମ୍ପିୟନ ହୋଇ ବଡ଼ ଭୟଙ୍କର ଭୁଲ କରିଦେଲା ବୋଲି ଲୋକମାନେ ଏବେ ଚର୍ଚ୍ଚା କରୁଛନ୍ତି। ଆଉ ନିଜେ ବିରାଟ କୋହଲି ମଧ୍ୟ ଏହି ଘଟଣାରେ ଏକଦମ ମର୍ମାହତ ବୋଲି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତେବେ ଦୀର୍ଘ 18 ବର୍ଷର ସ୍ୱପ୍ନ ଏବେ ବିରାଟ କୋହଲିଙ୍କର ଆଖି ଆଗରେ ପୂରଣ ହୋଇଛି ସତ, କିନ୍ତୁ ତାପରେ 11 ଜଣ ଲୋକଙ୍କର ଜୀବନ ଚାଲିଯାଇଛି, ଯାହା ବିରାଟ କୋହଲିଙ୍କୁ ଶକ୍ତ ଆଘାତ ଦେଇଛି। ଆଇପିଏଲ୍ରେ ଚାମ୍ପିୟନ ହେବାର ଖୁସିଠାରୁ ଲୋକମାନେ ମରିବାର ଦୁଃଖ ଏବେ ବଳେଇ ଯାଇଛି। ତେବେ ଆରସିବି ମଙ୍ଗଳବାର ରାତିରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପଞ୍ଜାବ କିଙ୍ଗସକୁ 6 ରନରେ ପରାସ୍ତ କରି 18 ବର୍ଷ ପରେ ପ୍ରଥମ ଥର ପାଇଁ ଆଇପିଏଲ୍ ଟାଇଟଲ ହାସଲ କରିଥିଲା। ଆଉ ଏହି ଐତିହାସିକ ବିଜୟ ହାସଲ ପରେ ବେଙ୍ଗାଲୁରୁରେ ଏକ ବିଜୟ ପରେଡ୍ ଆଉ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ସମ୍ମାନ ସମାରୋହ ଆୟୋଜନ କରାଯାଇଥିଲା। କିନ୍ତୁ ଷ୍ଟାଡିୟମ ବାହାରେ ଲକ୍ଷାଧିକ ପ୍ରଶଂସକଙ୍କ ଭିଡ଼ ନିୟନ୍ତ୍ରଣ ବାହାରେ ଚାଲିଯାଇଥିଲା, ଯାହା କାରଣରୁ ଏକ ଦଳଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ସମୟରେ ଏକ ଡ୍ରେନ୍ ସ୍ଲାବ୍ ଭୁଶୁଡ଼ି ପଡ଼ିବାରୁ 25ରୁ ଅଧିକ ଲୋକ ଏଥିରେ ଫସି ଯାଇଥିଲେ। ତେବେ ବିରାଟ କୋହଲି ଏବଂ ଦଳର ଅଧିନାୟକ ରଜତ ପଟିଦାର ଷ୍ଟାଡିୟମ ଭିତରେ ପ୍ରଶଂସକଙ୍କୁ ସମ୍ବୋଧନ କରି 18 ବର୍ଷର ଅପେକ୍ଷା ପରେ ଏହି ବିଜୟ ପାଇଁ ସମର୍ଥକଙ୍କୁ ଧନ୍ୟବାଦ ଜଣାଇଥିଲେ। ଆଉ କୋହଲି କହିଥିଲେ, "ଏହା ଆମ ପାଇଁ ନୁହେଁ, ବରଂ ଆପଣ ସମସ୍ତଙ୍କ ପାଇଁ, ଯେଉଁମାନେ 18 ବର୍ଷ ଧରି ଆରସିବିକୁ ସମର୍ଥନ କରିଛନ୍ତି। ଇ ସାଲା କପ୍ ନମଦେ ଏବେ ଇ ସାଲା କପ୍ ନମଦୁ ହୋଇଯାଇଛି।" ତେବେ ଆରସିବିର ଆଧିକାରିକ ବିବୃତ୍ତିରେ ଏହି ଦୁର୍ଘଟଣା ପାଇଁ ଗଭୀର ଦୁଃଖ ପ୍ରକାଶ କରି ମୃତକଙ୍କ ପରିବାରକୁ ସମବେଦନା ଜଣାଯାଇଛି। ଆଉ ଆରସିବି ଟିମ୍ କହିଛି, ଏହି ଦୁର୍ଘଟଣା ବିଷୟରେ ଜାଣିବା ପରେ ଆମେ ଆମର କାର୍ଯ୍ୟକ୍ରମକୁ ସଂଶୋଧନ କରିଥିଲୁ ଆଉ ସ୍ଥାନୀୟ ପ୍ରଶାସନର ପରାମର୍ଶ ଅନୁସାରେ କାମ କରିଥିଲୁ। ତେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ମଧ୍ୟ ଏହି ଘଟଣାକୁ ଅପ୍ରତ୍ୟାଶିତ ଦୁର୍ଘଟଣା ବୋଲି ଅଭିହିତ କରି ମୃତକଙ୍କ ପରିବାର ପାଇଁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଏବଂ ଆହତମାନଙ୍କ ପାଇଁ ମାଗଣା ଚିକିତ୍ସା ସେବା ଯୋଗାଇ ଦେଇଛନ୍ତି। ତେବେ କଥା ହେଉଛି, ଏହି ଷ୍ଟାଡିୟମର ଆସନ କ୍ଷମତା ମାତ୍ର 35,000 ଥିବାବେଳେ ପାଖାପାଖି 3 ଲକ୍ଷ ପ୍ରଶଂସକ ଏଠାରେ ଏକାଠି ହୋଇଥିଲେ। ଫଳରେ ଏମିତି ଏକ ଦୁର୍ଘଟଣା ଘଟିଯାଇଛି। ତେଣୁ ଆରସିବି ଚାମ୍ପିୟନ ହୋଇ ଭୁଲ କରିଦେଲା ବୋଲି ଲୋକମାନେ ଚର୍ଚ୍ଚା କରୁଛନ୍ତି।